ଆପଣମାନେ ଦେଖୁଛନ୍ତି, ମୁଁ ଏଇଠି ମାଛ ଝାଲ ବା ମାଛ କାଲିଆ ପ୍ରସ୍ତୁତ କରୁଛି। ଆଉ ଏଇଟା ଭୋଜି ଷ୍ଟାଇଲରେ ମାଛ କାଲିଆ ମୁଁ ଘରେ ପ୍ରସ୍ତୁତ କରୁଛି। ସବୁ ରେସିପି ସହିତ ଆପଣମାନେ ଦେଖିପାରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମାଛ କାଲିଆ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ମାଛ ନେଇଛି। ଏଇଟା 1 କିଲୋ ମାଛ ମୁଁ ନେଇଛି ଆଉ ତାକୁ ଭଲ ଭାବରେ ଧୋଇକି ପରିଷ୍କାର କରିନେଇଛି। ସେଥିରେ ମୁଁ ଲୁଣ ହଳଦୀ ମିଶାଇକି ପାଖାପାଖି 1 ଘଣ୍ଟା ମ୍ୟାରିନେଟ୍ କରିକି ଆକୁ ମୁଁ ରଖିନେଇଥିଲି। ମାଛକୁ ଆମେ ଭାଜି ନେବା। ମୁଁ ସେଥିପାଇଁ କଢ଼େଇରେ ସୋରିଷ ତେଲ ନେଇଛି। ତେଲରୁ ପୁରା ଧୂଆଁ ଉଠି ସାରିଲା ପରେ ଆମେ ଏଥିରେ ମାଛ ପକାଇବା। ତେଲ ପୁରା ଗରମ ହେଇଯାଇଛି। ସେଥିରେ ମୁଁ ଏ ମାଛ ସବୁକୁ ଆଡ଼୍ କରିନେଉଛି। ଯେତିକି ହିଁ ଧରିବ, ନ ଭାଙ୍ଗିବ ମାଛ, ସେଇ ହିସାବରେ ମୁଁ ମାଛ ପକାଇକି ଭାଜି ନେବି। ମୁଁ ଏଇଠି 5ରୁ 6 ପିସ୍ ମାଛ ପକାଇକି ଗୋଟେ ଥର ଗୋଟେ ଥରକୁ ଭାଜି ନେବି। ମାଛ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଦେଖନ୍ତୁ। ଆଉ ଏଇଟା ମାନେ ବଞ୍ଚିଲା ମାଛ ଥିଲା, ଆଉ ଏଇଟା ନଈ ମାଛ। ଆକୁ ବେଶୀ ଭାଜିଲେ ଇଏ ପୁରା ମାନେ କେମିତି ପୁରା ହାର୍ଡ଼ ହାର୍ଡ଼ ଲାଗିବ, ଭଲ ଟେଷ୍ଟ ଲାଗିବନି। ମୁଁ ସେଥିପାଇଁ ଏଇ ଲାଲି ଅନୁସାରେ ମୁଁ ଏଇ ମାଛକୁ ସବୁ କାଢ଼ି ନେବି ଭାଜିକି। ସବୁ ମାଛକୁ ମୁଁ ସେଇଭଳି ଭାବରେ ଭାଜିକି କାଢ଼ି ନେଲି। ଆପଣମାନଙ୍କୁ ଯଦି ଆଉ ଟିକେ ଅଧିକ ଲାଲ ଥିବ, କିନ୍ତୁ ମୁଁ ଭାବୁଛି ଜିଅନ୍ତା ମାଛ ବେଶୀ ଭାଜିଲେ ଭଲ ନୁହଁ। ଏବେ ମସଲା ପ୍ରସ୍ତୁତ ପାଇଁ ମୁଁ ଏଠି ପିଆଜ 3ଟାକୁ କାଟି ନେଇଛି, ମିଡ଼ିୟମ୍ ସାଇଜ୍ ପିଆଜକୁ। ଆଉ ଏପଟେ ଅଦା 1 ଇଞ୍ଚ ପାଖାପାଖି ନେଇଛି। ରସୁଣ ମୁଁ 8-10 କୋଲା ନେଇଛି। ଏଇ ରସୁଣ ଆଉ ଅଦାକୁ ମୁଁ ଛେଚି ନେବି। ଅଳ୍ପ କିଛି ପିଆଜ ନେଇକି ଏତିକି ମସଲାକୁ ମୁଁ ଏବେ ଛେଚି ନେବି। ଏପଟେ ସେଇ ମାଛ ଭଜା ତେଲରେ ମୁଁ ଚିନି ଅଳ୍ପ କିଛି ପକାଇ ନେଲି। ଚିନିରୁ ଫେଣ ଉଠି ସାରିଲା ପରେ ମୁଁ ସେଥିରେ ପିଆଜ ପକାଇ ନେଉଛି। ଆଉ ପିଆଜକୁ ମିଡ଼ିୟମ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ମୁଁ ୟାକୁ ଛାଡ଼ି ନେବି। ଏପଟେ ମସଲା ଛେଚା ମୁଁ ରେଡ଼ି କରିନେଇଛି। ଆଉ ଏଠି ବଡ଼ ସାଇଜ୍ ଟମାଟୋ ଗୋଟେକୁ ମୁଁ ସରୁ ସରୁ କରି କାଟି ନେଇଛି ଆଉ ମସଲାକୁ ସବୁ ମିଶେଇକି ଛେଚି ନେଇଛି। ଏବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲାଣି। ସେଥିରେ ଆମେ ଏବେ କ'ଣ କରିବା ନା ମସଲା ଛେଚାକୁ ସବୁ ପକାଇ ନେବା। ଆଉ ତାକୁ ହାଇ ଫ୍ଲେମ୍ରେ କଷିବେନି, ମିଡ଼ିୟମ୍ ଫ୍ଲେମ୍ରେ କଷିବେ, ନହେଲେ ମସଲା ପୋଡ଼ିଯିବ ଆଉ ଭଲସେ ହେବନି। ଦେଖନ୍ତୁ, ମସଲା ଆମର ଠିକ୍ ଠିକ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ବେଶୀ ପୋଡ଼ିଲେ ପିତା ଲାଗିବ। ଏଥିରେ ଆମେ ଏବେ କଟା ଟମାଟୋ ପକାଇ ନେବା। ତାକୁ ଟିକେ ସିମ୍ କରିନେବା। ସିମ୍ କରି କରି କଷି ନେବା। ଟମାଟୋ ଭଲସେ ସିଝିଯିବ। ସେଥିରେ ହଳଦୀ ଗୁଣ୍ଡ 1 ଚାମଚ ଆଉ ଲଙ୍କା ଗୁଣ୍ଡ ମୁଁ ଏଇ ଛୋଟ ଚାମଚ 2 ଚାମଚ ପକାଉଛି। ଆପଣମାନେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ତାକୁ ଆମେ ଟମାଟୋ ସିଝିଯିବା ଯାଏ ଆଉ ମସଲା କଷି ହେଇଯିବା ଯାଏ ଆମେ ତାକୁ କଷି ନେବା। ସେଥିରେ ଅଳ୍ପ ଟିକେ ପାଣି ନେଇ ନେବା। ଟମାଟୋ ବି ଭଲସେ ସିଝିଯିବ ଆଉ ମସଲା ସ୍ମେଲଟା ବି ପଳେଇବ। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇ ଆସିଲାଣି, ତେଲ ଉପରକୁ ଉଠିଗଲାଣି। ସେଥିରେ ମୁଁ ଏବେ ପକାଇ ନେବି ଫିସ୍ ମସଲା। ଫିସ୍ ମସଲା 1 ଚାମଚ ପାଖାପାଖି ମୁଁ ଫିସ୍ ମସଲା ପକାଇ ନେବି। ଆଉ ତାକୁ ଟିକେ ମୁଁ ଭଲ ଭାବରେ କଷି ନେବି। ଆଉ ବେଶୀ ସମୟ ହିଁ କଷିବେନି। ମସଲା ପକାଇ ସାରିଲା ପରେ 1 ମିନିଟ୍ କଷିବେ, ତାପରେ ଆପଣ ପାଣି ଦେଇନେବେ। ବେଶୀ କଷିଲେ ସେଇଟା ପିତା ଲାଗିବ। ତାକୁ ଫୁଟିଲା ଯାଏଁ ଛାଡ଼ି ନେବା। ଦେଖନ୍ତୁ, ମସଲା ଆମର ଫୁଟିଗଲାଣି ଆଉ ଗ୍ରେଭି ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ କ'ଣ କରିବା ନା ମାଛକୁ ପକାଇ ନେବା। ମୁଁ ସେଇ ଭଜା ମାଛ ସବୁକୁ ପକାଇ ନେଉଛି। ଭଜା ମାଛକୁ ଆପଣ କିଛି ରଖିପାରିବେ, ଯେତିକି ଆବଶ୍ୟକ ଆପଣମାନେ ଝାଲ କରିପାରିବେ ଆଉ ବାକି ରଖିପାରିବେ। ମୁଁ ଏତିକି ହିଁ ମାଛ ପକାଇ ନେଉଛି। ଏବେ ଆମେ ଟିକେ ଗୋଳେଇ ଦେଇକି, ମାଛଟା ଭାଙ୍ଗିଯିବ, ଏମିତି ଅଳ୍ପ ଟିକେ ଟିକେ ଖାଲି ଗୋଳେଇ ଦେଇକି ତାକୁ ଆମେ ଏବେ କଭର୍ କରିନେବା। 10ରୁ 15 ମିନିଟ୍ ପରେ ଦେଖନ୍ତୁ, ମାଛ ଆମର ଗ୍ରେଭି ବି ଭଲସେ ହେଇସାରିଛି ଆଉ ମାଛ ବି ଭଲ ଭାବରେ ସିଝି ସାରିଛି। ସେଥିରେ ଆମେ ଏବେ କଟା ଧନିଆ ପତ୍ର ପକାଇ ନେବା। କଟା ଧନିଆ ପତ୍ର ଆଉ ଗରମ ମସଲା ଟିକେ ପଡ଼ିଲେ ବହୁତ ଭଲ ବାସ୍ନା ଆସେ, ଟେଷ୍ଟ ଭଲ ଲାଗେ। ମୁଁ 1 ଚାମଚ ଗରମ ମସଲା ପକାଇ ନେଉଛି ଲାଷ୍ଟରେ। ଆଉ ତାକୁ ଆମେ ଟିକେ ଟିକେ ଝୋଳ ସହିତ ମିଶାଇ ନେବା, କାହିଁକିନା ଫୁଟୁଛି। ଗରମ ମସଲା ପକାଇ ସାରିଲା ପରେ ବେଶୀ ତ ଫୁଟା ଯାଏନି, ସେଥିପାଇଁ ମୁଁ ଏମିତି ଟିକେ ଟିକେ ଗୋଳେଇ ନେଉଛି। ଆଉ ଜଷ୍ଟ 1 ମିନିଟ୍ ପରେ ମୁଁ ଗ୍ୟାସ୍ ଅଫ୍ କରିନେବି। ମୁଁ ଏବେ ଗ୍ୟାସ୍ ଅଫ୍ କରିନେଉଛି। ଦେଖନ୍ତୁ, ମାଛ ଝାଲ ବା ମାଛ କାଲିଆ ଆମର ପୁରା ବଢ଼ିଆ ସେ ପ୍ରସ୍ତୁତ ହେଇସାରିଛି। ବହୁତ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ବହୁତ ଭଲ ଆସୁଛି। ମସଲା ସବୁ ମାନେ ଯେମିତି ଗୋଟା ଗୋଟା ରହିବା କଥା ହିଁ ରହିଛି। ବଟା ମସଲା ସବୁ ତରକାରୀ ତ ଆପଣମାନେ ସବୁବେଳେ ଖାଉଥିବେ, ଏଇଭଳି ଭାବରେ ନିଶ୍ଚିତ ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଏଇଭଳି ମାଛ ଝାଲ୍ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଇବା ସହିତ ବନ୍ଧୁବାନ୍ଧବଙ୍କୁ ମଧ୍ୟ ଖୁଆନ୍ତୁ। ଆଉ କେମିତି ଟେଷ୍ଟ ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ଆଜିର ରେସିପିଟି ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ବାକି ଆମକୁ ବହୁତ ସାରାରୁ ବହୁତ ସାରା ସପୋର୍ଟ ବି କରିବେ। ରହିଲି, ଜୟ ଜଗନ୍ନାଥ।